ଓପିଏସ୍ସି ଦ୍ୱାରା ପରିଚାଳିତ ଓସିଏସ୍ 2024 ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ 200 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ଆସିକା କଲେଜ ଛକର ଇତିଶ୍ରୀ ଜେନା କୃତିତ୍ୱ ଅର୍ଜନ କରିଛନ୍ତି। ସେ ଦ୍ୱିତୀୟ ଥର ଚେଷ୍ଟା କରି 10 ନମ୍ବର ର୍ୟାଙ୍କରେ କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ଭଞ୍ଜନଗର ରୋଟାରୀ କ୍ଲବ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ରୋଟାରୀ କ୍ଲବ ସଭାପତି ରଞ୍ଜିତ କୁମାର ବାରିକ, ପ୍ରାକ୍ତନ କଲେଜ ଅଧ୍ୟକ୍ଷ କୃତିବାସ ବିଶ୍ୱାଳ, ପ୍ରାକ୍ତନ ଯନ୍ତ୍ରୀ ଅପୂର୍ବ ବାରିକ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଜଗବନ୍ଧୁ ଜେନା, ରୋଟାରିଆନ ସନ୍ତୋଷ କୁମାର ଜେନାଙ୍କ ସମେତ ଇନରହ୍ୱିଲ୍ କ୍ଲବ ସଭାପତି ସୁନୀତା ବାରିକ, କୃତି ଛାତ୍ରୀ ଇତିଶ୍ରୀ ଜେନା ଓ ତାଙ୍କ ପରିବାର ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପାଇଁ ଇତିଶ୍ରୀ ଗୌରବ ଅର୍ଜନ କରିଥିବାରୁ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେବା ସହ କୌଣସି ଚାପର ବଶବର୍ତ୍ତୀ ନ ହୋଇ ସମାଜର ଉନ୍ନତି ଓ ବିକାଶ ପାଇଁ ସର୍ବଦା କାର୍ଯ୍ୟ କରିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଭଞ୍ଜନଗର ରୋଟାରୀ କ୍ଲବର ଏଭଳି ପ୍ରଶଂସନୀୟ କାର୍ଯ୍ୟ ଦ୍ୱାରା ତାଙ୍କର ମନୋବଳ ବୃଦ୍ଧି ପାଇବା ସହ ଦେଶ ଓ ଜାତିର ଉନ୍ନତି ପାଇଁ ସେ ସବୁବେଳେ ଚେଷ୍ଟିତ ରହିବେ ବୋଲି ଇତିଶ୍ରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଏଥିରେ ଭଞ୍ଜନଗର ରୋଟାରୀ କ୍ଲବ ଓ ଇନରହ୍ୱିଲ୍ କ୍ଲବର ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।
ବଟ୍ 2024ରୁ ମୁଁ କନସିଷ୍ଟେଣ୍ଟଲି ପଢୁଥିଲି ଡିସିପ୍ଲିନ୍ ସହ। ଫାର୍ଷ୍ଟ ଆଟେମ୍ପ୍ଟରେ ମୋର ହେଇନଥିଲା, ମେନ୍ସରେ ମୁଁ କଟି ଯାଇଥିଲି। ବଟ୍ ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା ଆଣ୍ଡ ଭଗବାନଙ୍କ ଦୟାରୁ ଆଣ୍ଡ ଗୁରୁଜନମାନଙ୍କ ଆଶୀର୍ବାଦରୁ ଏଥର ମୁଁ ଉତ୍ତୀର୍ଣ୍ଣ ହେଇଛି। ରୋଟାରି କ୍ଲବ ଅଫ୍ ଭଞ୍ଜନଗରରେ କାର୍ଯ୍ୟକ୍ରମ ଥିଲା। ମୋତେ ସମସ୍ତେ ଗୁରୁଜନ ମାନେ ସମ୍ବର୍ଦ୍ଧନା ଦେଇଛନ୍ତି ଆଣ୍ଡ ଉପଦେଶ ବି ଦେଇଛନ୍ତି କି କେମିତି ମୁଁ ଭଲ କାର୍ଯ୍ୟ କରିବି। ଖାଲି ସେମାନେ ମୋତେ ଏଇଟା ବି କହିଛନ୍ତି କି ବଡ଼ ମଣିଷ ହେବା ଜରୁରୀ ନାହିଁ, ଭଲ ମଣିଷ ହେବା ଜରୁରୀ। ଆଣ୍ଡ ମୁଁ ଆଶା କରୁଛି ମୁଁ ଭଲ ମଣିଷ ହେଇକି ହିଁ ସମସ୍ତଙ୍କୁ ଦେଖେଇବି।
ଏ ପିଲାବେଳୁ ତାର ଇଚ୍ଛା ଥିଲା ଓଏସ୍ ହେବି ନହେଲେ ଆଇଏସ୍ ହେବି ବାବା। ମୁଁ ସବୁବେଳେ ତାକୁ କହେ, ଓଏସ୍ ଆଇଏସ୍ ଏତେ ବଡ଼, ଆମେ ଗୋଟେ ଛୋଟ ପରିବାର ଲୋକ, ତୁ ଏତେ ବଡ଼ କାହିଁକି ଆଶା କରୁଛୁ? ଯାହା ଯେକୌଣସି ଗୋଟେ ପରୀକ୍ଷା ଦଉନୁ ବୋଇଲେ ସେ ମୋତେ କହୁଥାଏ, ନାଇଁ ବାବା, ମୋର ଇଚ୍ଛା ଅଛି ସମାଜ ସେବା କରିବାକୁ ଆଉ ମୁଁ ଓଏସ୍ ଆଇଏସ୍ ଆଜ୍ଞା ହେବି, ତମେ ମୋତେ ଟିକେ ସମୟ ଦିଅ।
ଅନବରତ ପରିଶ୍ରମ କରି ସିଏ ଦ୍ୱିତୀୟ ଥର ବି ମଧ୍ୟ ପରୀକ୍ଷା ଦେଇକରି ଏଇ ସଫଳତା ପାଇଛନ୍ତି। ଆମର ରାଜ୍ୟସ୍ତରୀୟ ଓଏସ୍ ପରୀକ୍ଷାରେ ସେ ପାଇଛନ୍ତି ଦଶମ ସ୍ଥାନ। ଆଉ ବିଶେଷ କରି ମୁଁ କହିବି ଯେ ଜଣେ ଚେଷ୍ଟା କଲେ ଯେକୌଣସି ସଫଳତା ହାସଲ କରିପାରେ ଶୀର୍ଷ।
ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।